ତିନିଟି ସମ୍ବିଧାନ ସଂଶୋଧନ ବିଲ୍ ଉପରେ ବିତର୍କ। ଆଜି ଲୋକସଭାରେ କହିବେ ରାହୁଲ ଗାନ୍ଧୀ, ଜବାବ ରଖିବେ ଅମିତ ଶାହା। ଅପରାହ୍ନ 4ଟାରେ ଭୋଟିଂ। ସେପଟେ ଚର୍ଚ୍ଚା ଚାଲିଥିବା ବେଳେ ମହିଳା ସଂରକ୍ଷଣ ଆଇନ ଲାଗୁ ବିଜ୍ଞପ୍ତି ଜାରି। ବିରୋଧୀ କହିଲେ ନିର୍ବାଚନୀ ଫାଇଦା ପାଇଁ ମହିଳାଙ୍କୁ ଢାଲ କରିଛି ବିଜେପି।
ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ରାଜନୀତି। ବିଜୁଙ୍କୁ ନେଇ ରାଜନୀତି କରୁଥିବା ନେତାଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ ଓଡ଼ିଶା ରାଜନୀତିରେ ବିଶ୍ୱାସଘାତକ କରି ଖୁସି ହେଉଛନ୍ତି କିଛି ଲୋକ। ସେପଟେ ଓୟୁଏଟିରେ ପୁଣି ଏକାଠି ହେଲେ ବିଜୁଙ୍କ ପୁରୁଣା ଅନୁଗତ। କହିଲେ ରାଜନୀତି ନୁହେଁ, ଜନତାଙ୍କୁ କରୁଛୁ ସଚେତନ।
ଭରତପୁର ଥାନା ଶ୍ୟାମପୁରରେ ବୁଲିଲା ବୁଲଡୋଜର। ଗୋଟିଏ ଘରୁ ମିଳିଲା 100ରୁ ଅଧିକ ଗ୍ୟାସ୍ ସିଲିଣ୍ଡର। ପ୍ରାୟ 68 ଏକର ଜମିରୁ ଚାଲିଛି ଜବରଦଖଲ ଉଚ୍ଛେଦ। ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରାଇଲା ପ୍ରଶାସନ। 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।
ତୃତୀୟ ଦିନରେ ଭିତର ରତ୍ନଭଣ୍ଡାର ଗଣତି ମଣତି। ବୈଠକ ପରେ ଶ୍ରୀମନ୍ଦିର ଭିତରକୁ ଗଲେ ଟିମ୍। ଗଣା ସରିଲାଣି ପ୍ରାୟ 80ରୁ ଅଧିକ ଅଳଙ୍କାର। 1978 ତାଲିକା ଅନୁସାରେ ରତ୍ନ ଅଳଙ୍କାରର କରାଯାଉଛି ମେଳକ। ଆସନ୍ତା 18 ତାରିଖ ଯାଏଁ ଚାଲିବ ଗଣତି।